ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଫୋକସରେ ବର୍ତ୍ତମାନ ପୂର୍ବାଞ୍ଚଳ ରହିଛି। ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହୋଇଯାଇଛି ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକ। ଲୋକସେବା ଭବନରେ ବୈଠକ ଆୟୋଜିତ କରାଯାଇଛି ଏବଂ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଆସିବାର କାର୍ଯ୍ୟକ୍ରମ ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତାଙ୍କର ଗସ୍ତ ବାତିଲ ହୋଇଛି। ଝାଡ଼ଖଣ୍ଡ ବିଧାନସଭା ବଜେଟ୍ ଅଧିବେଶନ ଚାଲୁଥିବାରୁ ସେ ଆସିପାରି ନାହାନ୍ତି। ତାଙ୍କର ପ୍ରତିନିଧି ଏ ବୈଠକରେ ଯୋଗ ଦେଇଛନ୍ତି। ଏଥିସହ ଚାରି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ପଦାଧିକାରୀମାନେ ସାମିଲ ହୋଇଛନ୍ତି। ବୈଠକରେ ଆନ୍ତଃରାଜ୍ୟ ଜଳ ବିବାଦ ସମେତ 50ଟି ବିଷୟରେ ଆଲୋଚନା ହେଉଛି। କୋଇଲା ଖଣି ପରିଚାଳନା ଏବଂ ରୟାଲିଟି, ରେଳ ପ୍ରକଳ୍ପ ପାଇଁ ଜମି ଏବଂ ଜଙ୍ଗଲ ମଞ୍ଜୁରୀ, ବିଦ୍ୟୁତ ସରବରାହ, ଜଘନ୍ୟ ଅପରାଧର ତଦନ୍ତ, ଗୋଚାଲାଣ, ଦୁର୍ଗମ ଅଞ୍ଚଳରେ ଦୂରସଞ୍ଚାର ଏବଂ ବ୍ୟାଙ୍କିଂ ସେବା ଏବଂ ପେଟ୍ରୋଲିୟମ ପ୍ରକଳ୍ପ ଓ କେନ୍ଦ୍ରୀୟ ରାଜସ୍ୱ ବଣ୍ଟନ ଏଥିରେ ମୁଖ୍ୟ ପ୍ରସଙ୍ଗ ହୋଇପାରେ। ଏହାସହ ସୀମା ବିବାଦ କଥା କହିବା, ଭାଷାଗତ ସଂଖ୍ୟାଲଘୁ ସମସ୍ୟା କଥା କହିବା ବା ଆନ୍ତଃରାଜ୍ୟ ପରିବହନ ସମସ୍ୟା ବି ଏଜେଣ୍ଡା ରହିଛି। 2012ରୁ କୋଇଲା ରୟାଲିଟି ବୃଦ୍ଧି ହୋଇନାହିଁ, ତେଣୁ ରୟାଲିଟି ବୃଦ୍ଧି ଦାବି କରିପାରେ ଓଡ଼ିଶା। ସେହିଭଳି 11,000 ଗାଁରେ ମୋବାଇଲ ସେବା ନାହିଁ। କେଉଁଭଳି ଭାବରେ ମୋବାଇଲ ସେବା ସଂଯୋଗୀକରଣ କାମକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇକି ମଧ୍ୟ ଏହି ପରିଷଦରେ ବୈଠକରେ ଆଲୋଚନା କରାଯିବ। ସେପଟେ ସେସ୍ ଆକାରରେ କେନ୍ଦ୍ର ସରକାର ରାଜ୍ୟରୁ ଯେଉଁ ଅର୍ଥ ନେଉଛନ୍ତି, ସେଥିରୁ ଭାଗ ଦେବାକୁ କହିପାରେ ରାଜ୍ୟ। ମାଓ ସମସ୍ୟା ଭଳି ଚାରୋଟି ରାଜ୍ୟର ଥିବା ସମାନ ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯିବ। ଭୁବନେଶ୍ୱରରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏହାସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଝାଡ଼ଖଣ୍ଡରେ ଯଦିଓ ମୁଖ୍ୟମନ୍ତ୍ରୀ ସାମିଲ ହୋଇନାହାନ୍ତି, କିନ୍ତୁ ତାଙ୍କର ପ୍ରତିନିଧି ବର୍ତ୍ତମାନ ସାମିଲ ହୋଇଛନ୍ତି ଏହି ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। 50ଟି ପ୍ରସଙ୍ଗ ରହିଛି, 50ଟି ବିଷୟରେ ଆଲୋଚନା କରାଯିବ। ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ବର୍ତ୍ତମାନ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ବୈଠକ ବି ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଅନେକ ଗୁଡ଼ିଏ ଦାବି ଯଦି ଓଡ଼ିଶାର ରହୁଛି, କେଉଁଭଳି ଭାବରେ କେଉଁ ଦାବିକୁ ଅଗ୍ରାଧିକାର ଦିଆଯାଉଛି ଏବଂ ଚାରି ରାଜ୍ୟର କଣ କଣ ଦାବିକୁ ପୂରଣ କରାଯାଉଛି ଏବଂ କେଉଁ ଦାବି ବେଶୀ ଫଳପ୍ରଦ ହେଇପାରୁଛି, ତାହା ଉପରେ ବର୍ତ୍ତମାନ ନଜର ରହିଛି।
ହଁ, ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ବୈଠକ ଭିତରେ ଆରମ୍ଭ ହୋଇସାରିଛି, ଯଦି ବୈଠକର ଯଦି ଏଜେଣ୍ଡାକୁ ଆପଣ ଦେଖିବେ, ତାହେଲେ ବୈଠକର ଏଜେଣ୍ଡା ଯାହା ରହିଛି ଯେ ପ୍ରଥମେ ଯଦି କୁହାଯିବ ଯେ ଏଇ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ରହିଛନ୍ତି ଚାରୋଟି ରାଜ୍ୟର ଯୋଉମାନେ ରହିଛନ୍ତି, ସେମାନେ ୱେଷ୍ଟବେଙ୍ଗଲ ଏବଂ ବିହାର ଏବଂ ଯୋଉ ଫାଇନାନ୍ସ ମିନିଷ୍ଟର ରହିଛନ୍ତି ଝାଡଖଣ୍ଡର, ଏଇ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନେ ତାଙ୍କର ଇଣ୍ଟ୍ରୋଡକ୍ସନ ବା ପ୍ରାରମ୍ଭିକ ଅଭିଭାଷଣ ସେମାନେ ରଖିବେ ଏବଂ ପରବର୍ତ୍ତୀ ସମୟରେ ଏଇ ତାଙ୍କ ଅଭିଭାଷଣ ଉପରେ ହିଁ ତା ଅଭିଭାଷଣ ରଖିବା ପରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଯିଏ ରହିଛନ୍ତି ସିଏ ତାପରେ ପରବର୍ତ୍ତୀ ଅଭିଭାଷଣ ରଖିବେ ଏବଂ ଏହାପରେ ହିଁ ଡିସ୍କସନ ଏଜେଣ୍ଡା ଯାହା ତାଙ୍କର ରହିଛି, ଯୋଉ 50ଟି ଏଜେଣ୍ଡା ରହିଛି, ସେ ଏଜେଣ୍ଡା ଉପରେ ହିଁ ଆଲୋଚନା ହବ। ଏବଂ ପାଖାପାଖି ଯଦି କୁହାଯିବ 1:05ରୁ 2ଟା ପର୍ଯ୍ୟନ୍ତ ରହିଛି ଲଞ୍ଚ ବ୍ରେକ୍ ରହିଛି ବା ମଧ୍ୟାହ୍ନ ଭୋଜନ ବିରତି ରହିଛି ଏବଂ ଏହାପରେ ପୁଣି 2ଟାରୁ 3ଟା ପର୍ଯ୍ୟନ୍ତ ଏଜେଣ୍ଡା ଉପରେ ଡିସ୍କସନ ଚାଲୁ ରହିବ ଏବଂ 3ଟାରେ ହିଁ ଏ ବୈଠକ ଶେଷ ହଉଛି। ଅର୍ଥାତ୍ 11ଟାରେ ଯଦି ଆରମ୍ଭ ହଉଛି ଏ ବୈଠକ, ତାହେଲେ 11ଟାରୁ 3ଟା ପର୍ଯ୍ୟନ୍ତ ଏ ବୈଠକ ଚାଲିବ ଏବଂ ମଝିରେ ଘଣ୍ଟାଏ ହିଁ ରହିଛି ମଧ୍ୟାହ୍ନ ଭୋଜନ ବିରତି। ତେବେ ଏଇ ଯୋଉ ଏଜେଣ୍ଡା ରହିଛି, ସେ 50ଟି ପ୍ରସଙ୍ଗ ଉପରେ ହିଁ ଆଲୋଚନା ହବ। ଏ 50ଟି ପ୍ରସଙ୍ଗ ଯାହା ରହିଛି ଯେ ସୀମା ସମ୍ପର୍କିତ, ଆପଣ ଜାଣିଥିବେ ଯେ ଅନେକ ରାଜ୍ୟରେ ସୀମା ସମ୍ପର୍କିତ ବିବାଦ ରହିଥାଏ, ସହିତ ନିରାପତ୍ତା ଏବଂ ସଡ଼କ ପରିବହନ ତାର ରହିଛି ଅନେକ ସେଫ୍ଟି। କାରଣ ଯେତେବେଳେ ନିରାପତ୍ତା କଥା ଉଠୁଛି, ସେତେବେଳେ ମାଓ ଉପଦ୍ରୁତ, କାରଣ ଏଇ ଯୋଉ ଚାରି ରାଜ୍ୟରେ ଅନେକ ଜିଲ୍ଲା ପାଖାପାଖି, ଓଡ଼ିଶା କଥା ଯଦି କୁହାଯିବ, ପାଖାପାଖି 10ରୁ 12ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମାଓ ଅଧ୍ୟୁଷିତ ଜିଲ୍ଲା ଭାବରେ ସେଗୁଡିକ ପରିଗଣିତ ହଉଛି। ଏବଂ ପୂର୍ବରୁ ଗୋଟେ ସ୍ପେଶାଲ ଯୋଉ ଗୋଟେ ଫଣ୍ଡ ଥିଲା ଯେ ନକ୍ସଲ ଉପାନ୍ତ ଜିଲ୍ଲା ଗୁଡ଼ିକ ପାଇଁ କେନ୍ଦ୍ର ସରକାର ଗୋଟେ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ତେବେ ସେ ଫଣ୍ଡକୁ ଯେହେତୁ ବନ୍ଦ କରାଯାଇଛି, ତା ପ୍ରତିବଦଳରେ କଣ ଯୋଗାଇ ଦିଆଯିବ, ଏ ମଧ୍ୟ ଗୋଟେ ଏ ବୈଠକରେ ସ୍ଥାନ ପାଇବ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ କୁହାଯାଉ, ଶିଳ୍ପ କଥା କୁହାଯାଉ, ଜଳ ଏବଂ ଶକ୍ତି ଏନର୍ଜି ଗୋଟେ, କାରଣ ଯୋଉ କୁହାଯାଉଛି ବିଦ୍ୟୁତ ସରବରାହ କିଭଳି ଭାବରେ ମାନେ ବ୍ୟାଘାତ ନ ହବ ଏବଂ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ, କାରଣ ଏ ଗୋଟେ ଏସେନ୍ସିଆଲ କମୋଡିଟି ଭିତରେ ଆସୁଛି, ସେ ମଧ୍ୟ ଗୋଟେ ପ୍ରସଙ୍ଗ ସ୍ଥାନ ପାଇବ। ଭିତ୍ତିଭୂମିର ବିକାଶ, ଇନଫ୍ରାଷ୍ଟ୍ରକ୍ଚର ଭିତରେ ଶିକ୍ଷା ଆସୁ, ସ୍ୱାସ୍ଥ୍ୟ ହଉ, ବା ଇଭେନ ଗମନାଗମନ ହଉ, ଏସବୁର ଯୋଉ ରହିଛି ଇନଫ୍ରାଷ୍ଟ୍ରକ୍ଚରରେ କେଉଁଠି ପ୍ରତିବନ୍ଧକ ରହୁଛି, କାହିଁକି ଭିତ୍ତିଭୂମି ରାଜ୍ୟ ଗୁଡ଼ିକର ଯୋଉ ଭିତ୍ତିଭୂମିର ବିକାଶ ହେଇପାରୁନି, ଏ ତମାମ ଏ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି। ତାପରେ ଗୋଟେ ଦେଖିବେ ଯେ ଜଙ୍ଗଲ ପରିବେଶ, ଯେତେବେଳେ କୌଣସି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରାଯାଏ, ସେତେବେଳେ ଜଙ୍ଗଲ ଏବଂ ପରିବେଶ ବିଭାଗର ଗୋଟେ ମଜୁରୀର ଆବଶ୍ୟକତା ପଡ଼ିଥାଏ। ସେଇ ହିସାବରେ ଯଦି କୁହାଯିବ ଯେ ଜଙ୍ଗଲ ଏବଂ ପରିବେଶର ମଜୁରୀ କିଭଳି ମିଳିବ, ତା ମଧ୍ୟ ଗୋଟେ ବୈଠକରେ ସ୍ଥାନ ପାଇବ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଗୃହ କଥା କୁହାଯାଉ, ହୋମ ଡିପାର୍ଟମେଣ୍ଟ ଯେହେତୁ ରହିଛି, ଇଏ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଏଥିରେ ବୈଠକରେ ଆଲୋଚନା ହବ।
ମହେଶ, ଅନେକ ସମୟରେ ପଶ୍ଚିମବଙ୍ଗରୁ ଯୁବତୀ ଚାଲାଣ କଥା କହିବା କି ବଜ୍ରକାପ୍ତା ଚାଲାଣ କଥା କହିବା, ଗୋ ଚାଲାଣ କଥା କହିବା, ରାଜ୍ୟ ରାଜ୍ୟ ଭିତରେ, ବିଶେଷ କରିକି ପୂର୍ବାଞ୍ଚଳ ଯୋଉ ରାଜ୍ୟ ଗୁଡ଼ିକ ରହିଛି ତା ଭିତରେ ଅପରାଧକୁ କିଭଳି ଭାବରେ ଦମନ କରାଯାଇ ପାରିବ ଏବଂ ଅପରାଧ କ୍ଷେତ୍ରରେ କିଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ପାରିବ, ଜଘନ୍ୟ ଅପରାଧ ଗୁଡ଼ିକ ରହିଛି ସେ ଉପରେ ବୈଠକରେ ଆଲୋଚନା ଯଦିଓ କରାଯିବ, ଗୋଟେ ନିଷ୍କର୍ଷର ଆମେ ଆଶା କରିବା ଯେ କିଭଳି ଭାବରେ ରାଜ୍ୟରେ ଅପରାଧକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯିବ।
ନିଶ୍ଚିତ, କାରଣ ଏଜେଣ୍ଡାରେ ମଧ୍ୟ ଗୋରୁ ଚାଲାଣ କଥା ମଧ୍ୟ ଏଜେଣ୍ଡାରେ ରହିଛି ଏବଂ ଏ ମଧ୍ୟ ଗୋଟେ ଆଲୋଚନାରେ ସ୍ଥାନ ପାଇବ। ଆପଣଙ୍କ ଗୋ ଚାଲାଣ କଥା କୁହାଯାଉ ବା ବଜ୍ରକାପ୍ତା କଥା କୁହାଯାଉ, କାରଣ ଏସବୁ ଯଦିଓ ଏଜେଣ୍ଡାରେ ଏସବୁ ଜିନିଷ ଗୁଡ଼ିକ ରହିଛି 50 ପ୍ରସଙ୍ଗ, ତା ବାହାରେ ମଧ୍ୟ ରାଜ୍ୟର ଯେହେତୁ ସ୍ୱାର୍ଥ ଯୋଉ ସମ୍ବଳିତ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ବୈଠକରେ ଯୋଉ ମୁଖ୍ୟମନ୍ତ୍ରୀ ବା ଯୋଉ ମନ୍ତ୍ରୀ ଯିଏ, ଯୋଉ ପ୍ରତିନିଧି ଯିଏ ଯୋଗ ଦେଇଛନ୍ତି, ସେମାନେ ଉପସ୍ଥାପନ କରିପାରିବେ। ତେଣୁ କେବଳ କିନ୍ତୁ ଫୋକସରେ ରହିଛି 50ଟି ଏଜେଣ୍ଡା। ଏଜେଣ୍ଡା ବାହାରେ ଗୋରୁ ଚାଲାଣ ମଧ୍ୟ ଗୋଟେ ମୁଖ୍ୟ ସମସ୍ୟା ଏବଂ ତାକୁ ମଧ୍ୟ ଏ ଏଜେଣ୍ଡାରେ ସ୍ଥାନ ଦିଆଯାଇଛି। ତେଣୁ ଏ ମଧ୍ୟ ସ୍ଥାନ ପାଇବେ କିଭଳି ଗୋ ଚାଲାଣକୁ ରୋକାଯିବା ପାଇଁ କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ। କିନ୍ତୁ ଏହାପରେ ପରବର୍ତ୍ତୀ ସମୟରେ, କାରଣ ଯୋଉ ଯାହା ବି ଏଜେଣ୍ଡା ସ୍ଥାନ ପାଉ, ଯେହେତୁ ଏଜେଣ୍ଡାର ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଗଣମାଧ୍ୟମକୁ ଯିବା ପାଇଁ ଅନୁମତି ନାହିଁ, ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଯାହା ପୂର୍ବ ନିର୍ଦ୍ଧାରିତ ଯୋଉ ଏଜେଣ୍ଡା ରହିଛି ତାକୁ ହିଁ ଆଧାର କରିକି ଆମେ ସ୍ନିଗ୍ଧା ସୂଚନା ଦଉଛେ। କିନ୍ତୁ ପରବର୍ତ୍ତୀ ସମୟରେ ବୈଠକରେ କଣ ସବୁ କେଉଁ ଏଜେଣ୍ଡା ସ୍ଥାନ ପାଇଲା, କଣ ସବୁ କେଉଁ ପ୍ରସଙ୍ଗ ସ୍ଥାନ ପାଇଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମକୁ ସମ୍ବୋଧିତ କରିବେ, ସେ ସମୟରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ଯେ କେତେଟି ପ୍ରସଙ୍ଗ ଉପରେ ଆଲୋଚନା ହେଇଛି ବା ସମସ୍ୟା ଭିତ୍ତିକ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି ଏବଂ କେତେଟି ଆଲୋଚନା ଉପରୁ ନିର୍ଯାସ ବାହାରି ପାରିଛି ଏବଂ କେତେଟି ଅସମାପ୍ତ ରହିଛି। ଏବଂ ୟା ପୂର୍ବ ଯୋଉ ହେଇଥିଲା ବୈଠକ 2018 ଫେବୃଆରୀ, କ୍ଷମା କରିବେ, 2018 ଅକ୍ଟୋବର 1ରେ କଲିକତା ହେଇଥିଲା, ସେତେବେଳେ 30ଟି ପ୍ରସଙ୍ଗ, 30ଟି ସମସ୍ୟା ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ 26ଟିର ନିର୍ଯାସ ବାହାରି ପାରିଥିବା ବେଳେ ଆଉ 4ଟି ଆଇନର କୌଣସି ନିର୍ଯାସ ବାହାରି
ମହେଶ, ପୂର୍ବ ବୈଠକରେ ଯଦିଓ ସିକ୍ୟୁରିଟି ଇସ୍ୟୁଜ ଉପରେ ମଧ୍ୟ କୋଉଠି ନା କୋଉଠି ଟିକେ ଗୁରୁତ୍ୱ ଆରୋପ କରାଯାଇଥିଲା, ଯେହେତୁ ପୂର୍ବାଞ୍ଚଳ ଯୋଉ 4 ଜୋନ୍ ରହୁଛି ସେ 4 ଜୋନ୍ରେ ଯୋଉ ସିକ୍ୟୁରିଟି ଇସ୍ୟୁଜ ରହୁଛି, ମାଓବାଦୀଙ୍କର ଯୋଉ ପ୍ରଭାବ ରହୁଛି ତାର ଟିକେ ପ୍ରଭାବ ଟିକେ ପ୍ରାଦୁର୍ଭାବ ଟିକେ ଅଧିକ ରହୁଛି, କିଭଳି ଭାବରେ ତାକୁ ରୋକାଯାଇ ପାରିବ ସେ ବାବଦରେ ଆଲୋଚନା କରାଯିବ କି ଏହି ବୈଠକରେ?
ହଁ, ନିଶ୍ଚିତ ଭାବରେ, କାରଣ ଆଇନ ଶୃଙ୍ଖଳା ଗୋଟେ ମୁଖ୍ୟ ପ୍ରସଙ୍ଗ ଯେହେତୁ ରହିଛି, କାରଣ ମାଓ ଉପଦ୍ରୁତ ହଉ ବା କାରଣ ଅନେକ ଅନେକ ଗୁଡ଼ିଏ, କେବଳ ମାଓ ସମସ୍ୟା ନୁହଁ, ୟା ଭିତରେ ଦେଖିଛୁ ଅନେକ ଗୁଡ଼ିଏ ଯୋଉ ର୍ୟାକେଟ, ବଜ୍ରକାପ୍ତା କଥା ଯାହା ଆପଣ କହୁଥିଲେ ବା ଅନେକ ଗୁଡ଼ିଏ ଆନ୍ତଃରାଜ୍ୟ ର୍ୟାକେଟ ଯାହା କାମ କରୁଛି, ବ୍ୟାଙ୍କ ଲୁଟଠୁ ନେଇକି ଏସବୁ ଯୋଉ ଆନ୍ତଃରାଜ୍ୟ ଯୋଉ ର୍ୟାକେଟ ଗୁଡ଼ିକ ରହିଛି, ସେ ଗୁଡ଼ିକ ମଧ୍ୟ ବିଭିନ୍ନ ରାଜ୍ୟରେ ଯୋଉ ସକ୍ରିୟ ରହିଛନ୍ତି, ତାକୁ କିଭଳି ଭାବରେ ଗୋଟେ କୋଅର୍ଡିନେସନରେ କିଭଳି ଭାବରେ ଆନ୍ତଃରାଜ୍ୟ ର୍ୟାକେଟର ଗୋଟେ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ, ସେ ନେଇକି ମଧ୍ୟ ବୈଠକରେ ଆଲୋଚନା ହେବ। କାରଣ ତମାମ ଯଦି ଦେଖାଯିବ ଯେ ଏଇ 4 ରାଜ୍ୟ, କାରଣ ଯଦି କୁହାଯିବ 5ଟି ଜୋନାଲ ପରିଷଦ ରହିଛି, ସେଥିରୁ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗକୁ ନେଇକି ପୂର୍ବାଞ୍ଚଳ ଜୋନାଲ ପରିଷଦ ଗଠନ ହେଇଛି। ଏବଂ ଏଇ ସବୁ କମିଟିର ଯେହେତୁ ଯୋଉ 5ଟି ଭାରତବର୍ଷରେ 5ଟି ଜୋନାଲ କମିଟି ରହିଛି ବିଭିନ୍ନ ରାଜ୍ୟକୁ ନେଇକି, 4ଟି ଯୋଉ ଇଷ୍ଟର୍ଣ୍ଣ ରିଜନ ଜୋନାଲ କମିଟି ରହିଛି ଏବଂ ସବୁ କମିଟିର ଅଧ୍ୟକ୍ଷ ହେଉଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ହେଇଥିବା ବେଳେ ଯେଉଁ ରାଜ୍ୟ ଆୟୋଜନ କରେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଉପାଧ୍ୟକ୍ଷ। ସେଇ କ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ 24ତମ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ହେଉଛନ୍ତି ଏଥିରେ ଉପାଧ୍ୟକ୍ଷ। ତେଣୁ ଯେକୌଣସି ରାଜ୍ୟର ସ୍ୱାର୍ଥ, ବୃହତ ସ୍ୱାର୍ଥ ସମ୍ବଳିତ ଯେକୌଣସି ପ୍ରସଙ୍ଗ ବା ଯେକୌଣସି ସମସ୍ୟାକୁ ଏ ବୈଠକରେ ସେମାନେ ଉପସ୍ଥାପନ କରିବେ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବେ, ତା ଉପରେ ଆଲୋଚନା ରହିବ। ଏବଂ ଯଦି କୁହାଯିବ ଯେ ପାଖାପାଖି 11ଟାରୁ 3ଟା ମଝିରେ ଗୋଟେ ଘଣ୍ଟା ବ୍ରେକ୍, ବାକି 3 ଘଣ୍ଟାର ଦୀର୍ଘ ସମୟରେ ଏହି ଆଲୋଚନା ରହିଛି। ତେବେ ଏ ନଜର କରିବା କଥା ଯେ ଏ ଯୋଉ ଆଲୋଚନା ରହିଛି ଏଥିରେ କେଉଁ ପ୍ରସଙ୍ଗ ଗୁଡ଼ିକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ କେତେଟା ପ୍ରସଙ୍ଗର ନିର୍ଯାସ ବାହାରିଲା, କେତେଟା ଅସମାପ୍ତ ରହିଲା, ଏ ସବୁ ହିଁ ଯେତେବେଳେ ଗଣମାଧ୍ୟମକୁ ସମ୍ବୋଧିତ କରିବେ ବୈଠକ ପରେ, ସେତେବେଳେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ଯୋଉ ସୂଚନା ଯାହା ମିଳୁଛି ଯେ ବୈଠକ ଏହା ଭିତରେ ଆରମ୍ଭ ହୋଇସାରିଛି, ଏଇ ସବୁ 50ଟି ପ୍ରସଙ୍ଗ, ସମସ୍ୟା ଭିତ୍ତିକ ପ୍ରସଙ୍ଗ ଉପରେ ହିଁ ଆଲୋଚନା ଚାଲିଛି ଏବଂ
ମହେଶ, ବର୍ତ୍ତମାନ ଆଲୋଚନା ଯଦିଓ ଚାଲିଛି, କିନ୍ତୁ ସବୁବେଳେ ପ୍ରଧାନମନ୍ତ୍ରୀ ପୂର୍ବୋତ୍ତରର ବିକାଶକୁ ଫୋକସ୍ କରନ୍ତି, ପୂର୍ବୋତ୍ତରର କିଭଳି ଭାବରେ ବିକାଶ କରାଯାଇପାରିବ ତା ଉପରେ ଗୁରୁତ୍ୱ ଆରୋପ କରନ୍ତି। ଏବଂ ବର୍ତ୍ତମାନ ପୂର୍ବାଞ୍ଚଳ ବୈଠକ ମଧ୍ୟ ଚାଲିଛି, ଯୋଉଠିକି ପୂର୍ବାଞ୍ଚଳର ଚାରୋଟି ରାଜ୍ୟର ଯୋଉ ସମସ୍ୟା ରହିଛି, ସମସ୍ୟା ବିଷୟରେ ବର୍ତ୍ତମାନ ଆଲୋଚନା କରାଯାଉଛି। ଆମେ ଆଶା କରିବା କି ପରବର୍ତ୍ତୀ ସମୟରେ ଗୋଟେ ସମନ୍ୱିତ ବିକାଶ ମଡେଲକୁ ପ୍ରସ୍ତୁତ କରାଯିବ ଏବଂ ଗୋଟେ କିଭଳି ଭାବରେ ଗୋଟେ ବିକାଶକୁ ଆଗକୁ ବଢାଯିବ, ସେ କ୍ଷେତ୍ରରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ।
ନିଶ୍ଚିତ ଭାବରେ, କାରଣ ଯେହେତୁ ପ୍ରଧାନମନ୍ତ୍ରୀ ସବୁବେଳେ ପୂର୍ବାଞ୍ଚଳ ବା ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ କଥା କୁହନ୍ତି, ପୂର୍ବୋଦୟ ଭାରତର ବିକାଶ କଥା କହି ଆସନ୍ତି, ସେଇ ଦୃଷ୍ଟିକୋଣରୁ ଏଇ ଯୋଉ ବୈଠକଟି ବସୁଛି, ଏଥିରେ ଯେହେତୁ ପୂର୍ବାଞ୍ଚଳ ଚାରୋଟି ପ୍ରମୁଖ ରାଜ୍ୟ ରହିଛନ୍ତି, ତେଣୁ ରାଜ୍ୟଗୁଡ଼ିକର ସମସ୍ୟାକୁ କେନ୍ଦ୍ର ସରକାର ବା କେନ୍ଦ୍ର ଗୃହମନ୍ତ୍ରୀ ଯିଏ, ସ୍ୱରାଷ୍ଟ୍ର ମନ୍ତ୍ରୀ ଯିଏ ରହିଛନ୍ତି, ସେ କିଭଳି ଭାବରେ ହୃଦୟଙ୍ଗମ କରୁଛନ୍ତି ଏବଂ ତାକୁ ସେ କିଭଳି ଭାବରେ ସମସ୍ୟାର ସମାଧାନ କରୁଛନ୍ତି ଏବଂ କିଭଳି ଫୋକସ ରହୁଛି, ଏସବୁକୁ ନିଶ୍ଚିତ ଭାବରେ ଗୋଟେ ଦେଖିବାର କଥା। କାରଣ ଏହାକୁ ହିଁ ସମସ୍ତେ ନେଇକି ସମସ୍ତେ ଉତ୍କଣ୍ଠା। ଯେତେବେଳେ ପୂର୍ବ ଭାରତର ବିକାଶ କଥା ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ସେତେବେଳେ ପୂର୍ବ ବା ପୂର୍ବାଞ୍ଚଳ ଯୋଉ ରାଜ୍ୟ ବା ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ ଯେତେବେଳେ ବସୁଛି, ସେ ବୈଠକରେ କିଭଳି ଏହାକୁ ବୈଠକରେ ଯୋଉ ଦାବି ଉଠୁଛି ତାକୁ କିଭଳି।
ମହେଶ, ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଦାବି ଯଦିଓ ରହୁଛି ଅନେକ ଗୁଡ଼ିଏ, କିଭଳି ଭାବରେ ଦାବିକୁ ଅଗ୍ରାଧିକାର ଦିଆଯାଇ ପାରୁଛି ପରବର୍ତ୍ତୀ ସମୟରେ ତା ତ କିଛି ସମୟ ପରେ ହିଁ ସ୍ପଷ୍ଟ ହୋଇଯିବ, ଯେତେବେଳେ ବୈଠକ ସରିଯିବ। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆଲୋଚନା କରୁଥିଲେ ବୈଠକ ବାବଦରେ। ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଆମେ ଜନତା ମଇଦାନ ଯିବା, ଯେଉଁଠାରେ ସିଏଏ ସମର୍ଥନରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଛି ଏବଂ ଏହା ସେଠାରେ ମଧ୍ୟ ଅମିତ ଶାହ ମଧ୍ୟ ଜନସଭାକୁ ମଧ୍ୟ ସମ୍ବୋଧନ କରିବେ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା ଅଛନ୍ତି। କିଭଳି ଭାବରେ ସେଠାରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ମନୋଜଙ୍କ ଠାରୁ ଜାଣିବା। ମନୋଜ, ବର୍ତ୍ତମାନ ଅମିତ ଶାହ ପହଞ୍ଚି ସାରିଛନ୍ତି ଏବଂ ଲୋକସେବା ଭବନରେ ବର୍ତ୍ତମାନ ବୈଠକ ବି ଆରମ୍ଭ ହୋଇଗଲାଣି, ଜୋନାଲ ପରିଷଦ ବୈଠକ, ଏବଂ ଜନତା ମଇଦାନରେ ମଧ୍ୟ ଏକ ବିଶାଳ ସମାବେଶକୁ ମଧ୍ୟ ସମ୍ବୋଧନ କରିବେ ଅମିତ ଶାହ। ସିଏଏ କୁ ନେଇକି ଯୋଉ ବିଶୃଙ୍ଖଳା ରହିଛି ଲୋକମାନଙ୍କ ପାଖକୁ ସିଏଏ କୁ ପହଞ୍ଚାଇବେ ଏବଂ କ୍ଲାରିଫାଇ ଅଧିକ କରିବେ ଲୋକମାନଙ୍କୁ ଏବଂ କର୍ମୀମାନଙ୍କୁ ମଧ୍ୟ। କଣ ବର୍ତ୍ତମାନ ଚିତ୍ର ଆସୁଛି ଜନତା ମଇଦାନରେ, କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଅପରାହ୍ନ 4ଟାରେ ଯେତେବେଳେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଅମିତ ଶାହା, ତେଣୁ ତା ପୂର୍ବରୁ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ, ମଞ୍ଚ ପ୍ରସ୍ତୁତ ହେଇ ରହିଛି। ଧୀରେ ଧୀରେ କର୍ମୀମାନେ ବିଭିନ୍ନ ସ୍ତରରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିବା ଆରମ୍ଭ କଲେଣି। ଆପଣ ଦେଖିପାରୁଛନ୍ତି ମୋ ପଛରେ ଯେଉଁ ମଞ୍ଚ ପ୍ରସ୍ତୁତ ହେଇକି ରହିଛି, ମଞ୍ଚ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। କାରଣ ଦୁଇଟି ମଞ୍ଚ ରହିଛି, ଗୋଟେ ସାଂସ୍କୃତିକ ମଞ୍ଚ ଏବଂ ଗୋଟେ ହେଉଛି ମୁଖ୍ୟ ମଞ୍ଚ। ମୁଖ୍ୟ ମଞ୍ଚରେ ଉଦ୍ବୋଧନ ଦେବେ ଅମିତ ଶାହା ଏବଂ ସାଂସ୍କୃତିକ ମଞ୍ଚରେ ଦିନ 1 ବେଳଠୁ ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଯେଉଁମାନେ ଆସି ପହଞ୍ଚନ୍ତି, କର୍ମୀମାନେ ଆସି ପହଞ୍ଚନ୍ତି, ସେମାନଙ୍କୁ ନାଚ ଗୀତ ମାଧ୍ୟମରେ ତାଙ୍କୁ ଉତ୍ସାହିତ କରାଯିବ ଏବଂ ଧୀରେ ଧୀରେ ଅପରାହ୍ନ ଯାହା ଆଶା କରାଯାଉଛି, ଅପରାହ୍ନ 3ଟା ସୁଦ୍ଧା ମଞ୍ଚରେ ପହଞ୍ଚି, ମଞ୍ଚ ତଳେ ଥିବା ଯେଉଁ ପଡ଼ିଆ ରହିଛି, ପଡ଼ିଆରେ ପହଞ୍ଚିଯିବେ କର୍ମୀମାନେ। ଆପଣ ଦେଖିପାରୁଛନ୍ତି ମଞ୍ଚ ଏବଂ ପଛ ତାର ଠିକ୍ କଡ଼ରେ ପ୍ରସ୍ତୁତିରେ ରହିଛି ସାଂସ୍କୃତିକ ମଞ୍ଚ। ଏବଂ ଯାହା ଯଦି କହିବା ସୁରକ୍ଷା ବ୍ୟବସ୍ଥା କଥା, ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ ବିଳମ୍ବ ଯେହେତୁ ରହିଛି, ଅପରାହ୍ନ 4ଟାରେ କାର୍ଯ୍ୟକ୍ରମ ରହିଛି, ସେ ଦୃଷ୍ଟିରୁ ଧୀରେ ଧୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ତା ଛଡ଼ା ଯେହେତୁ ସିଏଏ ସପକ୍ଷରେ ଅମିତ ଶାହ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରୁଛି, ରାଲିକୁ ସମ୍ବୋଧନ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିବ। କ'ଣ ସେ ରାଲିରେ ସମ୍ବୋଧନ କରୁଛନ୍ତି, ରାଜ୍ୟ ସରକାରଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, ଖାସ କରି ରାଜ୍ୟ ଏବଂ କେନ୍ଦ୍ରର ଯେଉଁ ରହିଛି ସମ୍ପର୍କ ତାକୁ ନେଇ ସେ କିଛି ମନ୍ତବ୍ୟ ରଖୁଛନ୍ତି କି, ଏ ସମସ୍ତ ପ୍ରସଙ୍ଗ ହୁଏତ ସେ ଭାଷଣରେ ସ୍ଥାନ ପାଇପାରିବ କି ନାହିଁ, ତାକୁ ନେଇ ରହିଛି ଚର୍ଚ୍ଚା। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ମଞ୍ଚ ପ୍ରସ୍ତୁତ ରହିଛି, ପଡ଼ିଆ ପ୍ରସ୍ତୁତ ରହିଛି, ଧୀରେ ଧୀରେ କର୍ମୀମାନଙ୍କର ଆଗମନ ଆରମ୍ଭ ହେଲାଣି ଏବଂ କର୍ମୀ ଏବଂ ରାଜ୍ୟର ନେତୃବୃନ୍ଦମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ତେଣୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆମେ କହିପାରିବା ସ୍ନିଗ୍ଧା।
ତେବେ ମନୋଜ, ବର୍ତ୍ତମାନ ବିଶାଳ ସମାବେଶର ଯଦି ଆୟୋଜନ କରାଯାଇଛି, କେତେ ଲୋକ ଆସିବେ, କେତେ ଜନସମାଗମ ହେବ ଏବଂ ଯୋଉ ମଞ୍ଚ ବର୍ତ୍ତମାନ ଆମେ ଚିତ୍ର ଦେଖୁଛୁ, ଯୋଉ ମଞ୍ଚ ବର୍ତ୍ତମାନ ପ୍ରସ୍ତୁତି କରିଛି, ମଞ୍ଚରେ ବର୍ତ୍ତମାନ ଯେତେବେଳେ ସମାବେଶର ଆରମ୍ଭ ହୋଇଯିବ, ମଞ୍ଚରେ କିଏ କିଏ ଉପସ୍ଥିତ ରହିବେ ଅମିତ ଶାହଙ୍କ ସହିତ, ସେ ନେଇକି କଣ ସୂଚନା ରହିଛି?
ଦେଖନ୍ତୁ, ମଞ୍ଚରେ ନିହାତି ଭାବରେ ଅମିତ ଶାହଙ୍କ ସହିତ କିଛି ରାଜ୍ୟର ଦୁଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ଦୁଇ କେନ୍ଦ୍ରମନ୍ତ୍ରୀ। ତା ସହିତ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଦଳୀୟ ନେତୃବୃନ୍ଦମାନେ ଉପସ୍ଥିତ ରହିବେ। ଖାସ କରି ମଞ୍ଚରେ ପାଖାପାଖି 30ରୁ ଅଧିକ ନେତା ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ମଞ୍ଚ ତଳେ ସ୍ୱତନ୍ତ୍ର ମଞ୍ଚରେ ରହିବେ ରାଜ୍ୟର କିଛି ନେତାମାନେ, ଯେଉଁମାନଙ୍କ ପାଇଁ ସାଂସ୍କୃତିକ ମଞ୍ଚ ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ତେଣୁ ମୋଟାମୋଟି ଭାବରେ ମଞ୍ଚ ସହିତ ଲୋକମାନଙ୍କର କେତେ ସମାଗମ ହେଉଛି, କାରଣ ଲୋକଙ୍କୁ ସମାବେଶକୁ ସମ୍ବୋଧନ କରିବେ ଅମିତ ଶାହା, ସାଧାରଣ ଲୋକଙ୍କୁ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହିତ କରିବେ। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଫାୟାର ଫାଇଟ୍ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି, ମଞ୍ଚକୁ ସ୍ୱତନ୍ତ୍ର ତୈଳ ମାଧ୍ୟମରେ ତାଙ୍କୁ ସିଞ୍ଚନ କରାଯାଉଛି। ତେଣୁ ମୋଟାମୋଟି ଭାବରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି ଏବଂ ଲୋକମାନଙ୍କର ଯାହା ଆଶା କରାଯାଉଛି, ଧୀରେ ଧୀରେ ମଧ୍ୟାହ୍ନ 12ଟାରୁ ଲୋକମାନଙ୍କର ଯେଉଁ ବୁଥ ସ୍ତରୀୟ କର୍ମକର୍ତ୍ତାମାନଙ୍କର ଆସିବା ଆରମ୍ଭ ହେବ। ତେଣୁ ତାପରେ ହୁଏତ ଏ ସ୍ଥାନ ଚଳଚଞ୍ଚଳ ହେଇପାରେ। ସ୍ନିଗ୍ଧା,
ଏକ ବିଶାଳ ସମାବେଶକୁ ସମ୍ବୋଧନ କରିବେ ଅମିତ ଶାହା। ସିଏଏକୁ ନେଇକି ଯେଉଁଭଳି ଭାବରେ ବିଶୃଙ୍ଖଳା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା, ଅନେକ ଅଞ୍ଚଳରେ ସିଏଏକୁ ନେଇକି ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସିଏଏକୁ ପ୍ରୟାସ କରିବେ ଅମିତ ଶାହା ଏବଂ ସମ୍ବୋଧନରେ ଅମିତ ଶାହା କ'ଣ କହୁଛନ୍ତି, କ'ଣ ତାଙ୍କର ଅଭିଭାଷଣରେ କହୁଛନ୍ତି, ତାହା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ମନୋଜ ଜେନା ଥିଲେ ଆମ ପ୍ରତିନିଧି। ଜନତା ମଇଦାନରେ କେଉଁଭଳି ଭାବରେ ଆୟୋଜନ ଏନେଇକି କରାଯାଇଛି ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ମନୋଜ ଜେନା। ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।